ଆମ ରାନ୍ଧୁଣୀ ଯିଏ, ସେ ରୁଟିକୁ ଡାଲମା ଖିଆ ହେଉଛି। ଆଡ଼େ ବାଁ ହାତରେ ଟିକେ ମୋବାଇଲ ନ ଦେଖିଲେ ହେବ ନାହିଁ। ଏଇଟା ମାନେ ଆଜିକାଲି ଷ୍ଟାଇଲ୍, ବାଁ ହାତରେ ମୋବାଇଲ ଆଉ ରୁଟିକି ଡାଲମା ଖିଆ ହେବ। ସେ ମୋବାଇଲ ଟିକେ ଖାଇ ଦେଉନାହାନ୍ତି।
ଖାଇଦିଅ।
ମୋବାଇଲରୁ ଟିକେ ଖାଇଦିଅ।
ଲୁଣ ଲଙ୍କା ଦିଅ।
ଆଉ ଲୁଣ ଲଙ୍କା ଦେଲେ ମୋବାଇଲଟା ଖିଆ ହେବ। କେମିତି ଆନ୍ସର୍ ଦେଉଛନ୍ତି ଦେଖୁନ। ଆଜି ଘରେ ରୁଟିକି ଡାଲମା ହେଇଛି। ଭଲ ରାତିରେ ଖାଇବା, ବେଶୀ ନର୍ମାଲ ଖାଇବା ଆମର। ଆଉ ଆପଣମାନେ ବି ନର୍ମାଲ ଖାଆନ୍ତୁ, ଭଲ ସୁସ୍ଥ ସବଳ ରୁହନ୍ତୁ। ମୁଁ ରାତିରେ କ୍ଷୀର ରୁଟି ଖାଲି ଖାଏ। କ୍ଷୀର ରୁଟି ବିସ୍କୁଟ ନା? ଆଉ ଆଜି ମୋର କ'ଣ?
ଡାଲମା।
ଆଚ୍ଛା, ଆଜି ମୋର ବି ଡାଲମା ରହିଛି ମୋ ପାଇଁ। ତ ସକାଳେ କ୍ଷୀର ଖାଇକି ଯିବି ଆଉ। ହଉ, ଆଜି ଆସିଛନ୍ତି ଜେନା ବାବୁ, ଡ୍ୟୁଟି କରିକି 12 ଘଣ୍ଟା ପରେ ଆସୁଛନ୍ତି।
ଲୁଡୁ ଖେଳୁଥିଲି।
ଆଜି କ'ଣ ମାନେ ଲୁଡୁରେ ଜିତିଲେ, ଜିତିକି କ'ଣ ଅନୁଭବ କରୁଛନ୍ତି?
କିଏ ହାରିଲା କହୁନ?
ହାରିଗଲେ, ମୁଁ ହାରିଗଲି। ଆଉ ଆଜି ଜିତିକି କ'ଣ, ଆଜି କ'ଣ ମାନେ?
ୱାର୍ଲଡ କପ୍ ଜିତିଛି ମୁଁ।
ଆଉ ତାହେଲେ ପ୍ରାଇଜ୍ ମିଳିବ ତମକୁ। ଆଜି କ'ଣ ଖାଇଲ?
ଆଜି କିଛି ଖାଇନି, ଉପାସ।
କ'ଣ ଖରାବେଳେ ଖାଇଥିଲ କୋଉଠି ଛଡ଼ିଆ ଛଡ଼ି କରିକି?
ଭାତ, ଡାଲି, ତରକାରୀ।
ହଉ ତାହେଲେ ଜେନା ବାବୁକୁ ଲେମ୍ବୁ ପାଣି ଦିଆହେଇଛି। ସେ କୁଣିଆ ଆମ ଘରର। ହଉ।
ପରମାନେଣ୍ଟ କୁଣିଆ କହୁନ।
ପରମାନେଣ୍ଟ କୁଣିଆ, ପାଖ କୁଣିଆ, ପଡ଼ୋଶୀ କୁଣିଆ ଚା ପିଇଲା ଭଳିଆ ଲେମ୍ବୁ ପାଣି ପିଉଛନ୍ତି।
କହୁନ ସେଥିରେ।
ଆମ୍ବ କିଲୋ କେତେ ପଇଲା?
100, 100।
ଛତିଶଗଡ଼ରେ ଆମ୍ବ ଏଇନେ 100 ଟଙ୍କା ଚାଲିଛି। ଆସନ୍ତୁ, ମୋ ଡିସ୍କ୍ରିପ୍ସନରେ ଆମ୍ବ ନେଇକି ଯାଆନ୍ତୁ। 100 ଟଙ୍କା କିଲୋ ଆମ୍ବ ଏଇନେ। ଆଉ ଇଏ କ'ଣ ତରକାରୀ ହେବ? ଆମ୍ବ ଭେଣ୍ଡି ମିକ୍ସ?
ନା ନା।
ଆଉ?
ସିଏ ହବ ଶିମ୍ବ ରାଇତା।
ଶିମ୍ବ ରାଇତା ହବ ସେଠି। ହଉ।
ଆମ୍ବକୁ ଚାଖଣା କରାହବ ଭାତରେ।
ଆଉ ତାହେଲେ ଛାତ ଉପରେ ପାଣି ଦେବା ପରେ ଏଇ ଦୃଶ୍ୟ ଦେଖାଯାଉଛି। ଏଇଟା ଭାବୁଥିବେ ବର୍ଷା।
କଣ କଥା କହୁଛ?
କେମିତି କହିବି?
ଆଉ ଗୋଟେ ଭଲରେ କହିକି ଶୁଣୁ।
ଆଉ ମୁଁ ଯେମିତି କହିବି ନା, ଲୋକମାନେ ଯାହା ଶୁଣିବେ। ଛାତ ଉପରେ ପାଣି ଦେବା ପରେ, ହଉ, ଛାତ ଉପରେ ପାଣି ଦିଆଯାଉଛି କାରଣ ଏଠି ବର୍ଷା ହେଇନି। ବର୍ଷା ନ ହେଇଥିବାରୁ ଗରମ ପ୍ରବଳ। ଗରମ ପ୍ରବଳରୁ ଛାତ ତାତିଥିଲା। ଛାତ ତାତିବାରୁ ଆମକୁ ବହୁତ ଗରମ ଲାଗିଲା। ସେଥିପାଇଁ ସନ୍ଧ୍ୟାବେଳେ ଆସିକି ଆମେ ଟିକେ ପାଣି ଢାଳି ଦେଉ। ପାଣି ଢାଳିଲା ପରେ ଆମ ବାଲ୍ଟି ଥୁଆ ହେଇଛି। ଆମ ଟାଙ୍କି ଏଇଠି ଅଛି। ଟାଙ୍କିରୁ କଢ଼ା ହେଇକି ପାଣି ଟିକେ ଢାଳିଲା ପରେ
कुछ भी, कुछ भी।
ସେ ହିନ୍ଦୀ କହୁଛି, ଅଧା ହିନ୍ଦୀ। ଏଠି ଛତିଶଗଡ଼ରେ ହିନ୍ଦୀ ଅଧା ହିନ୍ଦୀ କହୁଛି। Thank you.